ଓଡ଼ିଆ ଭାଷା ସହ ସାରଳା ସାହିତ୍ୟର ସମ୍ପର୍କ ଅତି ନିବିଡ଼। ଓଡ଼ିଆ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ପଛରେ ରହିଛି ସାରଳା ସାହିତ୍ୟର ଉଲ୍ଲେଖନୀୟ ଅବଦାନ। ଆଉ ଏଥିପାଇଁ ବହୁ ବିଶିଷ୍ଟ ସାହିତ୍ୟିକଙ୍କ ଅବଦାନ ବି କିଛି କମ୍ ନୁହେଁ। ଆଜିର ସମାଜ ଓଡ଼ିଆ ଭାଷା ପ୍ରତି ନିଜର ଆଗ୍ରହ ବଢ଼ାଇବାର ଆବଶ୍ୟକ ରହିଛି। ଆଗାମୀ ପିଢ଼ିଙ୍କ ପାଇଁ ଏହା ପ୍ରେରଣା ପାଲଟିବ। ସାରଳା ସାହିତ୍ୟକୁ ନେଇ ଆସନ୍ତା ଜାନୁଆରୀ ମାସରେ ଏକ ଅନ୍ତର୍ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ ହେବାକୁ ଯାଉଛି। ଏମ୍ବିସି ଟିଭି ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ଏକ ଅନ୍ତର୍ଜାତୀୟ ଆଲୋଚନାଚକ୍ର ଆୟୋଜନ କରାଯାଇଛି। ଏଥିରେ ବହୁ ବିଶିଷ୍ଟ ସାହିତ୍ୟିକ ଯୋଗଦେବେ। ଏ ସମ୍ପର୍କରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ମାତୃଭାଷା ବିଭାଗ ମୁଖ୍ୟ ପ୍ରଫେସର ପ୍ରକାଶ ଚନ୍ଦ୍ର ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ।
ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ପରେ ସାରଳା ଭାଷା ସହିତ ତାର କ'ଣ ରହିଛି ସମ୍ପର୍କ ଏବଂ କେମିତି ପାଇଲା ମାନ୍ୟତା, ଏହା ସହିତ କ'ଣ ରହିଛି ସାହିତ୍ୟ ସହିତ ସମ୍ପର୍କ, ସେ ବିଷୟରେ ଆମର ଏମ୍ବିଏସ୍ ଟିଭି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି, ଆନ୍ତର୍ଜାତୀୟ ଆଲୋଚନା ଚକ୍ର। ଖୁବ୍ ଶୀଘ୍ର ଏହା ଆସିବ ଏବଂ ଏହା ସହିତ ଜଡ଼ିତ ଥିବା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ମାତୃଭାଷା ବିଭାଗର ପ୍ରଫେସର ପ୍ରକାଶ ଚନ୍ଦ୍ର ପଟ୍ଟନାୟକଙ୍କ ଅବଦାନ କ'ଣ, କେମିତି ହେବ ଆଲୋଚନା, ସେ ବିଷୟରେ ଅଧିକ ଆମେ ଜାଣିବା। ଏହାକୁ ନେଇକି ସେମାନେ କ'ଣ କହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କେମିତି ହେବ ଆଲୋଚନା ଚକ୍ର, ପ୍ରକୃତରେ କ'ଣ ରହିବ, ଯେଉଁ ଏ ଭାଷା ସାହିତ୍ୟ ସହିତ ସାରଳା ସାହିତ୍ୟର ସମ୍ପର୍କ କେମିତି ଜଡ଼ିତ ହେଇଛି, ଏହା ଆଗକୁ କେମିତି ଯିବ, ଏ ଆଲୋଚନା ଚକ୍ର କ'ଣ ଲକ୍ଷ୍ୟ ନେଇକି ହେଉଛି?
ଆପଣ ଦୁଇଟି କଥା କହିଲେ। ଗୋଟିଏ ହେଉଛି ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା, ଆଉ ଗୋଟିଏ ହେଉଛି ସାରଳା ସାହିତ୍ୟର ଅବଦାନ କ'ଣ ଓଡ଼ିଆ ଭାଷାର ମାନ୍ୟତା, ଶାସ୍ତ୍ରୀୟ ମାନ୍ୟତା ପାଇବାରେ। ପ୍ରଥମ କଥା ହେଲା, ଆମେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ଏବଂ ପ୍ରଥମ ଭାଷା, ଭାରତୀୟ ଆର୍ଯ୍ୟ ପରିବାରର ପ୍ରଥମ ଭାଷା ସଂସ୍କୃତ ପରେ ଯାହାକି ଶାସ୍ତ୍ରୀୟ ମାନ୍ୟତା ପାଇଲା। ଆଉ ସେଥିପାଇଁ ବହୁ ପ୍ରକାରର ଆୟୋଜନ କରାଯାଇଥିଲା, ଭିତ୍ତି ପ୍ରବନ୍ଧ ଉପସ୍ଥାପିତ କରାଯାଇଥିଲା। ମୋର ଭୂମିକା ଥିଲା, ମୁଁ କେନ୍ଦ୍ର ସରକାରଙ୍କ ତରଫରୁ ତାର ମୂଲ୍ୟାୟନ କରି ମୋର ଉପସ୍ଥାପନ କରିଥିଲି। କିନ୍ତୁ ଜଣେ ଓଡ଼ିଆ ଭାବରେ ମୋତେ ଦୁଇଟି ଭୂମିକା ନେବାକୁ ପଡ଼ିଥିଲା। ଗୋଟିଏ ହେଉଛି ତାର ମୂଲ୍ୟାୟନ କରିବା, ଆଉ ଗୋଟିଏ ହେଲା ଜଣେ ଓଡ଼ିଆ ଭାବରେ ତାର ବୈଶିଷ୍ଟ୍ୟ କ'ଣ, ଓଡ଼ିଆ ସାହିତ୍ୟର ପ୍ରାଚୀନତା, ବୈଶିଷ୍ଟ୍ୟ ଏସବୁ ଦେଖାଇବା। ତେବେ ଆପଣ ଯେଉଁ ସାରଳା ସାହିତ୍ୟ କଥା କହୁଛନ୍ତି ଏବଂ ସାରଳା ସାହିତ୍ୟ କହିଲେ ମୁଖ୍ୟତଃ ଆମେ ସାରଳା ମହାଭାରତକୁ ହିଁ ସମସ୍ତଙ୍କ ସମ୍ମୁଖକୁ ଆଣନ୍ତି। ତାହେଲେ ଯେତେବେଳେ ଓଡ଼ିଆ ସାହିତ୍ୟର ପ୍ରାଚୀନ ଭାବ ଦେଖେଇବା, ଯେତେ ଆମେ 2000 ବର୍ଷ ପୁରୁଣା କହିଲେ ମଧ୍ୟ ଯଦି ଏକ ସାହିତ୍ୟ ରୂପରେ କ'ଣ ଆସିଥାଏ, ଲିଖିତ ସାହିତ୍ୟ ରୂପରେ, ତାହା ହେଉଛି ସାରଳା ସାହିତ୍ୟ। ଆଉ ସାରଳା ସାହିତ୍ୟ ମଧ୍ୟରୁ ଯେତେ କୃତି ସାରଳାଙ୍କର, ସାରଳା ମହାଭାରତ। ତେଣୁ ଏ ସମ୍ପର୍କରେ ଯଦି ଆଲୋଚନା ଚକ୍ର ହୁଏ, ବହୁ ଆଲୋଚନା ଚକ୍ର ବହୁ ବିଶ୍ୱବିଦ୍ୟାଳୟ ୟା ଭିତରେ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆନ୍ତର୍ଜାତୀୟ ସ୍ତରରେ କୌଣସି ଆଲୋଚନା ଚକ୍ର ହେଇନି। ଆଉ ମୁଁ ସେଥିପାଇଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଏବଂ ଉତ୍ସାହୀ ମଧ୍ୟ, କାରଣ MBC TV ତରଫରୁ ଏ ପ୍ରକାର ଏକ ଆୟୋଜନ କରିବାକୁ ଆପଣମାନେ ଯାଉଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ହେବାର ଉଦ୍ଦେଶ୍ୟ ହେଲା ଯେ କେବଳ ଓଡ଼ିଆ ନୁହେଁ, ସାରଳା ମହାଭାରତ ଭଳି ଏକ ଇମ୍ପୋର୍ଟାଣ୍ଟ ଟେକ୍ସଟ ଯେଉଁଟାକୁ ଆନ୍ତର୍ଜାତୀୟ ସ୍ତରରେ ଗ୍ରହଣ କରାଯାଇପାରେ, ତାହା ସମସ୍ତଙ୍କ ଗୋଚରକୁ ଆଣିବା। ଓଡ଼ିଆମାନେ ସମସ୍ତେ ଜାଣନ୍ତି ମହାଭାରତ ବିଷୟରେ। ଆଉ ମହାଭାରତ କହିଲେ ଓଡ଼ିଶାରେ ସଂସ୍କୃତ ମହାଭାରତ କଥା କୁହାଯାଏନି, ସାରଳା ମହାଭାରତ କଥା କୁହାଯାଏ। କିନ୍ତୁ ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ କେମିତି ଆକୃଷ୍ଟ ହୋଇ ସାରଳା ମହାଭାରତ ଉପରେ ଗବେଷଣା କରିବେ ଆଉ ତାହା ପରୋକ୍ଷରେ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଁ ସେମାନଙ୍କର ଅବଦାନ ହେଇକି ରହିବ, ଏହା ହିଁ ହେଲା ଉଦ୍ଦେଶ୍ୟ। ଏଥିପାଇଁ ଆପଣଙ୍କ ଟେଲିଭିଜନ ଯେଉଁ ପ୍ରକାର ଉଦ୍ୟୋଗ କରୁଛି, ମୁଁ ବ୍ୟକ୍ତିଗତ ଭାବରେ ତାକୁ ସମର୍ଥନ କରୁଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛି, ଯେତେବେଳେ ମୋର କିଛି ଉପଯୋଗିତା ଦରକାର, ମୋର କିଛି ଭୂମିକା ସେଥିରେ ଆପଣମାନେ ଚାହିଁଲେ ମୁଁ ନିଶ୍ଚିତ ଭାବରେ କରିବି। ଆଉ କେବଳ ଶୁଭକାମନା କରୁଛି ଯେ ଯେତେ ଶୀଘ୍ର ଆପଣଙ୍କର ଏ ଆୟୋଜନ ସଫଳ ହେଉ।
ଆଗାମୀ ପିଢ଼ି କଥା ଯଦି କହିବା, ଏ ଆଲୋଚନା ଚକ୍ର ସେମାନଙ୍କ ପାଇଁ କେତେ ସହାୟକ ହେଇପାରିବ?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ମଧ୍ୟ ଲୋକ ମହାଭାରତ ଜାଣନ୍ତି। ଆମେ କେବେ କହିବାନି ଯେ ମୁଁ ମହାଭାରତ ଜାଣିନି, କିନ୍ତୁ ଯଦି ମହାଭାରତ ପଢ଼ିବା କଥା ଉଠେ, ତାହେଲେ ଯାହାକୁ ପଚାରିବେ ଆପଣ ଜାଣିବେ କେହି ମହାଭାରତ ପଢ଼ିନାହାନ୍ତି, କିନ୍ତୁ ମହାଭାରତ ଜାଣିଛନ୍ତି। ତେଣୁ ଯଦି ତା ଭିତରୁ କିଛି ଲୋକ ଆକୃଷ୍ଟ ହୋଇ ପଢ଼ିବା ଆରମ୍ଭ କଲେ ଏବଂ ତା ଭିତରେ ଆଲୋଚନା କରିବା ଆରମ୍ଭ କଲେ, ଗବେଷଣା କରିବା ଆରମ୍ଭ କଲେ ବା ପରବର୍ତ୍ତୀରେ ଲେଖକମାନେ ସେଠୁ କିଛି ନିର୍ଯାସ ନେଇ ତାଙ୍କର ଲେଖାକୁ ଆହୁରି ରୁଚିବନ୍ତ କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଉଦ୍ୟୋଗ ସଫଳ ହେବ।
ଡିଜିଟାଲ ଦୁନିଆ, ଡିଜିଟାଲ ଯୁବକ ଏବଂ ଯୁବପିଢ଼ି ପ୍ରକୃତରେ ସହାୟକ ହେବ?
ନିଶ୍ଚିତ ଭାବରେ, କାରଣ ଶାରଳା ମହାଭାରତକୁ କେବଳ ଏକ ସାହିତ୍ୟିକ ଗ୍ରନ୍ଥ ଭାବରେ ନିଆଯାଏନି। ଆଉ ଯାହା କହନ୍ତି ଯେ ଶାରଳା ମହାଭାରତରେ ଯାହା ଅଛି, ଭାରତରେ ଯାହା କିଛି ଅଛି ସବୁ କିଛି ମହାଭାରତରେ ଅଛି। ସେମିତି ଓଡ଼ିଶା ପ୍ରସଙ୍ଗରେ ମଧ୍ୟ କହିବା, ଓଡ଼ିଶାରେ ଯାହା କିଛି ଅଛି ଶାରଳା ମହାଭାରତରେ ଅଛି। ସେଥିରେ ସବୁ ବିଭାଗର ଲୋକ ତାଙ୍କର ବ୍ୟକ୍ତିଗତ ଯେଉଁ ଜ୍ଞାନ, ତାଙ୍କର ଯେଉଁ ଜ୍ଞାନ ଆହରଣ କରିଛନ୍ତି ସେ ବିଭାଗ ତରଫରୁ, ତାର ପ୍ରକୃତ ଉଦ୍ୟୋଗ ଇଏ ବିନିଯୋଗ କରି ନିଶ୍ଚିତ ଭାବରେ କିଛି କିଛି ଅବଦାନ କରି ଦେଖାଇ ପାରିବେ।
ହିସାବରେ ଲୋକମାନେ ଏହାକୁ ଜାଣିବା ଦରକାର।
ଓଡ଼ିଆ ହିସାବରେ ନୁହେଁ, ଜଣେ ଓଡ଼ିଆ ଜ୍ଞାନୀ ଓଡ଼ିଆ ହିସାବରେ ଜାଣିବା ଦରକାର, ଯେଉଁଥିରେ ଭୂଗୋଳର ଲୋକ ଆସିବେ, ଇତିହାସର ଲୋକ ଆସିବେ, ରାଜନୀତିର ଲୋକ ଆସିବେ, ସମସ୍ତେ ଜାଣିବେ ଏବଂ ଜାଣିବେ ଯେ ଆମ ସାହିତ୍ୟକୁ ଯଦି ପ୍ରକୃତରେ ଏକ ଲେଖକଙ୍କର ଅବଦାନ ରହିଛି ଓଡ଼ିଆ ସାହିତ୍ୟକୁ ସବୁଠାରୁ ବେଶୀ ଆଉ ଏକ ଗ୍ରନ୍ଥର, ସେ ହେଉଛି ଶାରଳା ମହାଭାରତ। ଆଉ ସେଇଥିପାଇଁ ଶାରଳା ମହାଭାରତ ଏକ ଉନ୍ନତ ମହାଭାରତ ହିଁ ରହିଛି ଏବଂ କେହି କେହି କହନ୍ତି ଯେ ଏହା ଅନୁବାଦ ନୁହେଁ, ତା ସତ୍ୟ, ଏହା ଏକ ସ୍ୱତନ୍ତ୍ର ମହାଭାରତ ହିଁ ଆଜି ପର୍ଯ୍ୟନ୍ତ ଆମ ଆଖି ଆଗରେ ରହିଛି।
ସାହିତ୍ୟର ସନ୍ଧାନ କଥା ଯଦି କହିବା, ଏ ଆଲୋଚନା ଚକ୍ର ନିଶ୍ଚିତ ନିଷ୍କର୍ଷ ବାହାରିବ।
ନିଷ୍କର୍ଷ ନିଶ୍ଚିତ ବାହାରିବ। 3 ଦିନ ଧରି ହେଉଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ନିଶ୍ଚିତ ଏଥିରୁ କିଛି ବାହାରିବ। ଆଉ ଖାଲି ସେତିକି ନାହିଁ, ଇଏ ଯଦି ଅନୁପ୍ରାଣିତ କରିପାରିଲା ପରବର୍ତ୍ତୀ ପିଢ଼ିକୁ, ତାହେଲେ ଆମର ଉଦ୍ୟୋଗ ଆହୁରି ସଫଳ ହେବ।
କିନ୍ତୁ ବର୍ତ୍ତମାନ ଯଦି କହିବା, ଲୋକେ ବି ଇଂଲିଶ ଦୁନିଆ, ଇଂରାଜୀର ପାଠ ପଢୁଛନ୍ତି। ଆଜିକାଲିର ଯୁବପିଢ଼ି ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ଇଂରାଜୀ ଭାଷା ପ୍ରତି ତାଙ୍କର ନଜର ରହିଛି। ତା ଭିତରେ ଓଡ଼ିଆ ଭାଷା କେମିତି ଦେଖୁଛନ୍ତି ଆପଣ?
ମୁଁ ଯେତେବେଳେ ଏବେ ଆଲୋଚନା କରୁଥିଲି ବସି, ସେତେବେଳେ ମୁଁ ସେଇ କଥା କହିଥିଲି ଯେ ଇଂରାଜୀରେ ମଧ୍ୟ ଏହାର ଆଲୋଚନା ହେବା ଦରକାର, ନହେଲେ ଓଡ଼ିଶା ବାହାରେ ଏଭଳି ଏକ ଗ୍ରନ୍ଥର ମୂଲ୍ୟ କେହି ବୁଝିପାରିବେନି। ଯେଉଁ କେତେଜଣ ଲେଖୁଛନ୍ତି, ସେମାନଙ୍କୁ ଅନେକ ଲୋକ ଶୁଣିବାକୁ ପସନ୍ଦ କରୁଛନ୍ତି। ପ୍ରଫେସର ବି.ଏନ୍. ପଟ୍ଟନାୟକ ଯେ IIT କାନପୁରର ଯେଉଁ ବ୍ଲଗ ଲେଖୁଛନ୍ତି, ତାର ରିଡର ବହୁତ, ତାର ପାଠକ ଏତେ ଅଧିକ, ଆଉ ସେମାନେ ତାଙ୍କର ମନ୍ତବ୍ୟ ତାଙ୍କୁ ଦେଉଛନ୍ତି। ତେଣୁ ଯଦି ସେ ହେଉଛନ୍ତି ଇଂରାଜୀର ପ୍ରଫେସର, ଭାଷାତତ୍ତ୍ୱରେ ତାଙ୍କର ଗବେଷଣା, ଆଉ ସିଏ ବ୍ଲଗ ଲେଖୁଛନ୍ତି ଇଂରାଜୀରେ ଶାରଳା ମହାଭାରତ ଉପରେ, ତାକୁ ଅନ୍ୟମାନେ ପଢ଼ି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଓଡ଼ିଆ ହିଁ ଓଡ଼ିଆରେ ଲେଖା ହେଇଥିବା ମହାଭାରତ ବିଷୟରେ ଜାଣିଲେ ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଅଧିକ କିଛି ଆମର ଅବଦାନ ରହିବ ଓଡ଼ିଆ ସାହିତ୍ୟ ପ୍ରତି। ଆଉ କେବଳ ଯେ ଶାରଳା ମହାଭାରତ ସାହିତ୍ୟ ଛାତ୍ରଙ୍କ ପାଇଁ ଇଏ ନୁହେଁ, ସେ ସମସ୍ତଙ୍କ ପାଇଁ। ଆଉ ସମସ୍ତେ ସବୁକିଛି ପଢ଼ିପାରିବେନି, କିନ୍ତୁ ବିଭିନ୍ନ ଦୃଷ୍ଟିକୋଣରୁ ତାକୁ ଚିନ୍ତା କରି ଆଲୋଚନା କରିପାରିବେ, ଆଉ ତା ଭିତରୁ ଯାହା ନିଷ୍କର୍ଷ ବାହାରିବ ସମସ୍ତଙ୍କ କାମରେ ଲାଗିବ।
ଓଡ଼ିଆ ଭାଷା ଆଉ ଯଦି ଅନ୍ୟ ଭାଷା ଦେଖିବା, ସବୁଠୁ ଗୋଟେ ଗୁରୁତ୍ୱ ଭାଷା ଏବଂ ସବୁଠୁ ଲୋକ କହନ୍ତି ସହଜ କଥା, କିନ୍ତୁ ଆମେ ଭାବୁ ଯାହା କଷ୍ଟ ଗୋଟେ ସବୁଠୁ।
ନାଇଁ, ଭାଷା ଦେଖନ୍ତୁ, ଭାଷା ହେଉଛି ସମସ୍ତଙ୍କ ପାଇଁ ମୂଲ୍ୟବାନ ଏବଂ ସବୁ ଭାଷାର ସ୍ଥାନ ସମାନ। ଆମେ ଅନେକ ସମୟରେ କହୁ ଏ ଭାଷା ମଧୁର, ସେ ଭାଷା ତିକ୍ତ, ସେଭଳି କିଛି ନାହିଁ। ଭାଷା 500 ଲୋକ କୁହନ୍ତୁ ବା 5 କୋଟି ଲୋକ କୁହନ୍ତୁ, ଭାଷାର ମୂଲ୍ୟ ସମାନ।
ତା ଭିତରେ ଓଡ଼ିଆ ଭାଷାର କେମିତି ସ୍ଥାନ?
ଓଡ଼ିଆ ଭାଷାର ସ୍ଥାନ ଓଡ଼ିଆମାନଙ୍କ ପାଖରେ ନିଶ୍ଚିତ ଭାବରେ ସେଇ ସମାନ ଧର୍ମ ଯାହା ଇଂରେଜୀ ଭାଷା କରୁଛି, ଯାହା ହିନ୍ଦୀ ଭାଷାଭାଷୀଙ୍କ ପାଖରେ ହିନ୍ଦୀ ଭାଷାର ଯେଉଁ ମୂଲ୍ୟ, ଓଡ଼ିଆ ଭାଷାଭାଷୀଙ୍କ ପାଖରେ ଓଡ଼ିଆ ଭାଷାର ମୂଲ୍ୟ। ବାକି ରହିଲା ଓଡ଼ିଶା ବାହାରେ କ'ଣ, ସେ ତ ସବୁ ଭାଷାର ପରିସ୍ଥିତି ସେୟା। ତାମିଲନାଡ଼ୁ ବାହାରେ ତାମିଲ ଭାଷା, ଅବଶ୍ୟ ତାମିଲ ବିଦେଶରେ ବି ଅଛି, କିନ୍ତୁ ଅନ୍ୟ ଯେକୌଣସି ଭାଷା ହଉ, ସେ ପ୍ରଦେଶ ବାହାରେ ତାର ସ୍ଥାନ ସେଇଆ ସମାନ।
ଓଡ଼ିଶା ଭିତରେ ଯଦି ଦେଖିବା, ଅନ୍ୟ ଭାଷାର ପ୍ରବେଶଟା ଅଧିକ, କିନ୍ତୁ ଅନ୍ୟ ରାଜ୍ୟରେ ଓଡ଼ିଶା କଥାଟା ବେଶୀ ନାହିଁ।
ନା ନା ନା, ସେ ନାହିଁ, ସବୁ ଭାଷାରେ ଅଛି। କାରଣ ଆମର ସିଚୁଏସନ୍ ହେଉଛି ଆମେ ଦ୍ୱିଭାଷିକ। ଆମେ ଦ୍ୱିଭାଷିକ ନୁହେଁ, ଆମେ ବହୁଭାଷିକ। ଆମେ ଯେତେ ଚେଷ୍ଟା କଲେ ବି ଶୁଦ୍ଧ ଓଡ଼ିଆ ଯାହାକୁ କହୁଛୁ, ଆପଣ କହୁଛନ୍ତି, କହିପାରିବା ନାହିଁ। ଆଉ ଯଦି କହିଲେ ତାକୁ କେହି ଶୁଣିବେ ବି ନାହିଁ। ତେଣୁ ନିଶ୍ଚିତ ଭାବରେ ଇଂଲିଶ ଶବ୍ଦ ଆସିବ, ହିନ୍ଦୀ ଶବ୍ଦ ଆସିବ ଭାଷା ଭିତରେ, ଆଉ ତା ଦ୍ୱାରା ଭାଷାର କିଛି କ୍ଷତି ହୁଏ ନାହିଁ। ଭାଷା ନିଶ୍ଚିତ ଭାବରେ ବରଂ ନିଜକୁ ଉନ୍ନତ କରେ। ମୁଁ ମୋ ଭାଷାରେ ସବୁ ପ୍ରକାର ଶବ୍ଦକୁ ବ୍ୟବହାର କରିହେବ।